ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇକୁ ମିଳିଛି କି ଗୁରୁତ୍ୱପୂର୍ଣ୍ଣ ସୁରାଗ? ଦୁର୍ଘଟଣା ପଛରେ ରହିଛି କି କାହାର ଷଡ଼ଯନ୍ତ୍ର? କାରଣ ପୁଣି ଆକ୍ଟିଭ ମୁଡ୍ରେ ସିବିଆଇ। ଏଥର ସ୍କାନରରେ ସୋର ରେଲୱେ ସେକ୍ସନର ସିଗ୍ନାଲ ଜେଇ ଅମୀର ଖାନ। ଗତକାଲି ଅମୀରଙ୍କ ସୋରସ୍ଥିତ ଭଡ଼ାଘର ସିଲ୍ କରିଥିଲା ସିବିଆଇ। ଆଜି ସକାଳ 10ଟାରେ ଅମୀରଙ୍କୁ ଭଡ଼ାଘରକୁ ନେଇ ପଚରାଉଚରା କରାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି ସମ୍ପର୍କରେ ତାଙ୍କଠାରୁ ତଥ୍ୟ ଓଗାଳିବାକୁ ଚେଷ୍ଟା ଚଳାଇଛି ସିବିଆଇ। ଭଡ଼ାଘରେ ପ୍ରାୟ 6 ଘଣ୍ଟା ଜେରା ପରେ ଅମୀରକୁ ସାଥିରେ ନେଇ ଫେରିଥିଲା ସିବିଆଇ। ତାଙ୍କଠାରୁ ସିବିଆଇକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ସେପଟେ ପ୍ରଥମ ଥର ଲାଗି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ସିଗ୍ନାଲ ଜେଇ ଅମୀର ଖାନ।
ଆପଣ କାହିଁକି କହିବେ ଟିକେ?
ଏପଟେ ଏ ଘଟଣାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରୁ ସାମାନ୍ୟ ପରଦା ଉଠାଇଛନ୍ତି ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ। କହିଛନ୍ତି, ଘଟଣା ପରଠାରୁ ଷ୍ଟେସନର କୌଣସି କର୍ମଚାରୀ ଫେରାର ନାହାନ୍ତି। ଉଭୟ ସିଆର୍ଏସ୍ ଏବଂ ସିବିଆଇ ତଦନ୍ତ କରୁଛନ୍ତି। ଆବଶ୍ୟକ ସ୍ଥଳେ ଷ୍ଟେସନର କୌଣସି କର୍ମଚାରୀଙ୍କୁ ବି ପଚରାଉଚରା କରୁଛନ୍ତି ତଦନ୍ତକାରୀ ଟିମ୍।
स्टेशन के सारे स्टाफ से सीबीआई और सीआरएस दोनों इंक्वायरी कर रही हैं, तो सारे स्टाफ से इंक्वायरी हो रही है। सेक्शन इंजीनियर का रोल है कि वो सिग्नल का मेंटेनेंस करता है। तो अभी तक वो जो इंक्वायरी जो प्रोसेस है वो हम लोग डिटेल नहीं बता सकते, क्योंकि वो एक पार्ट ऑफ इंक्वायरी है। उसको शेयर करने से it will मतलब इंक्वायरी को ही हैम्पर करेगा। तो जैसे ही डिटेल आएगा हम लोग आपके साथ साझा करेंगे।
ଏସବୁ ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାର 18 ଦିନ ପରେ ଆଜି ପୁଣି ବାହାନଗା ଗସ୍ତ କରିଥିଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଦୁର୍ଘଟଣା ପରେ 50 ଘଣ୍ଟା ଧରି ଚାଲିଥିବା ରେସ୍କ୍ୟୁ ଅପରେସନରେ ବାହାନଗାବାସୀଙ୍କ ଅକୁଣ୍ଠ ସହଯୋଗ ଲାଗି କୃତଜ୍ଞତା ଜଣାଇବା ସହ ସେବା କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବାହାନଗାର ବିକାଶ ଲାଗି 2 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ବାହାନଗା ଗାଁର ବିକାଶ ଲାଗି ଏମ୍ପି ଲ୍ୟାଡରୁ ତୁରନ୍ତ 1 କୋଟି ଟଙ୍କା ସହାୟତା ଦେବାକୁ ମନ୍ତ୍ରୀ କହିଥିବା ବେଳେ ରେଲୱେ ପାଣ୍ଠିରୁ ବାହାନଗା ମେଡିକାଲ ପାଇଁ 1 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ବାହାନଗାର ଯାହା ଜନସାଧାରଣ ଯାହା ସେବା କରିଥିଲେ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆଜି ଆସିଲି। ଆଉ ବାହାନଗା ଅଞ୍ଚଳରେ କାମ କରିବା, ଯାହା କିଛି ସାମାଜିକ କାମ କରିହେବ, ଆଉ ବିଶେଷ କରି ବାହାନଗା ହସ୍ପିଟାଲକୁ ସୁଧାରିବା ପାଇଁ ବାହାନଗା ହସ୍ପିଟାଲ ପାଇଁ 1 କରୋଡ଼ ରୁପିଜ୍ ଆମେ ଆଜି ଡିକ୍ଲେୟାର କଲୁ। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଆଉ ବାହାନଗା ଗାଁ ଆଉ ତା ପାଖାପାଖି ଗାଁ ଅଞ୍ଚଳରେ ମୁରବୀମାନଙ୍କୁ ତାଙ୍କୁ ପଚାରିକି କ'ଣ ସବୁ ଡେଭଲପମେଣ୍ଟ କାମ କରିହେବ ସେ ବିଷୟରେ ମଧ୍ୟ ଆନାଉନ୍ସମେଣ୍ଟ ହେଲା। ଏମ୍ପି ଲ୍ୟାଡରୁ 1 କରୋଡ଼ ରୁପିଜ୍ ଦିଆଯିବ।
ସିଗ୍ନାଲ ପ୍ୟାନେଲ ଅଚଳ ଥିବାରୁ ଏବେ ବାହାନଗା ଷ୍ଟେସନରେ ଅଟକୁ ନାହିଁ ଟ୍ରେନ୍। ଏବେ ସିଗ୍ନାଲ ପ୍ୟାନେଲ କାମ ଚାଲିଛି। ଏସବୁ କାମ ସରିବା ପରେ ଷ୍ଟେସନରେ ଟ୍ରେନ୍ ଅଟକିବା ସହ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଳପଥର ସିପିଆର୍ଓ। ସୋରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।